ଜଗନ୍ନାଥ ପ୍ରସାଦ କ୍ରସ୍ କରିକି ଚୋପରା କ୍ରସ୍ କରୁଛୁ। ଏବେ ବେଲୁଣ୍ଠା ଆସିବ, ଆମ ବାପା ଘର ଗାଁ।
ଫେମସ୍ କଣ, ପ୍ରସିଦ୍ଧ କଣ?
ଅମ୍ବା ପିତ୍ତଳ ଜିନିଷ, ପିତ୍ତଳ ଜିନିଷ ଫେମସ୍ ଆମ ବାପାର ଗାଁ। ବାବା ଯେତେବେଳେ ଥିଲେ, ଚାକିରି କରୁଥିଲେ, ଆମେ ଛୋଟ ଛୋଟ ହେଇଥିଲୁ, ବାପା ଆସିକି ଆମକୁ ନେଳିଆ ବନ୍ଧରେ ଗାଧେଇକିରି ଜଳଖିଆ ଖୁଆଇକି ନେଉଥିଲେ। ଆଉ ସେଇଦିନ କ'ଣ ଫେରି ଆସିବ କି? ଆଉ ବଡ଼ ବାପା ଅଛନ୍ତି, ବଡ଼ ବାପାଙ୍କ ପୁଅ ଭାଇ, ତାଙ୍କୁ ଦେଖା କରିକି ଆମେ ପଳେଇବୁ। ଆସିଲା ବେଳକୁ ତାଙ୍କ ଘର ହେଇକି ଆସିବୁ। ଆଜି ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। କିଛି ନାହିଁ। ଦେଖିବା, ବାପାଙ୍କ ସ୍ୱପ୍ନ ବେଲୁଣ୍ଠାରେ କେବେ ପୂରଣ କରିବା। ଦେଖନ୍ତୁ, ବେଲଉଣ୍ଠା ଆସିଗଲା, ଆମ ବାପା ଘର ଗାଁ, ମାନେ ଆମ ଗାଁ। ଦେଖନ୍ତୁ, ବେହେରା ସାର୍ ରେଡ଼ି ହେଉଛନ୍ତି। ଯାଉଛୁ କଦଳୀ କିଣିବୁ। ବେଲଉଣ୍ଠା ମାର୍କେଟ ଏଇଟା।
କଦଳୀ କେତେ?
2 ଡଜନ।
କେତେ? ହଁ ବୁଲୁ, ବୁଲୁ, ହଁ ବୁଲୁ, ହଁ, ଫୋନ୍ କରିଥିଲେ।
ହେଉଛି ଆମ ବାପା ଘର ଗାଁ। ଏଇଟା ହେଉଛି ହାଟପଦା। ବହୁତ ପରିବର୍ତ୍ତନ ହେଇଗଲାଣି।
ଆଉ
ଦେଖନ୍ତୁ, ମୋ ବଡ଼ ମା ଘର।
ହଁ, ନା, ନ ଗଲେ ହବନି ନା, ସେପଟେ ବି ଦେଖିବା।
ଭଉଣୀ ଘର ଶାଶୁ ଘରକୁ ଯାଉଛୁ ସାଙ୍ଗମାନେ।
ସେ ବହୁତ
ଭଉଣୀ ଘର ଶାଶୁ ଘରକୁ ଯାଉଛି, ଜୋଇଁକି ନେଇକି ଯିବି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକି ସେମାନଙ୍କର ଯେଉଁ ପର୍ଯ୍ୟନ୍ତ ଇଚ୍ଛା ନଥିବ ବ୍ଲଗକୁ ଆଗକୁ ଆସିବା ପାଇଁ, ମୁଁ ତାଙ୍କୁ ଦେଖେଇ ପାରିବିନି। ହେଲା, ସେମାନଙ୍କ ସ୍ୱଇଚ୍ଛାରେ ସେମାନେ ଆସିବେ ବ୍ଲଗ ଆଗକୁ ମୋର ଭିଡ଼ିଓରେ, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି।
ସେ ପରେ ଯାହା ହଉଛି ଦେଖାଯିବ।
ନଦୀ ଶୁଖି ଯାଇଛି, ପାଣି। ତମେ ଗଲାବେଳକୁ ସାଙ୍ଗମାନେ, ରଖିଲି। ପରେ ଫେରିବା ରାସ୍ତାରେ
5 ମିନିଟ୍ ପରେ ମୁଁ କହିବା କଥା କି ଗୋଟେ ମାସର ବାକି ଅଛି, ଏଟା କୋଉ ମାସର କଣ? ମତେ ସେ କହିଲେ, ମୁଁ ପେମେଣ୍ଟ ଯେମିତି କଲି, ସେ ମତେ କହିଲେ ସବୁ ମାସ ଏମିତି ଏମିତି କରିଦବ। ମୁଁ କହିଲି ହଉ, ଠିକ ଅଛି। କଥା ହେଲି।
ଭଉଣୀ ଘରେ, ଶାଶୁ ଘରେ ପୁରୀ, ଇଟଲି, ମିଠା, କଦଳୀ,
କେତେବେଳେ କଟିବ କେତେବେଳେ ନା ସେଟା ଅଟୋମେଟିକାଲି କଟିଯିବ। ମୁଁ ଏଟା ପେମେଣ୍ଟ କଲା ପରେ ବି ଚେକ୍ କଲି ଲୋନ୍ ନମ୍ବର ମାରିକି ପେମେଣ୍ଟ ଲୋନ୍ ନମ୍ବରଟା କହିଲି ନା।
ଟମାଟୋ ଖଟା, ତରକାରୀ ସବୁ ଜଳଖିଆ ହେଲା, ଚା ହେଲା। ଏବେ ଚାଲିଲୁ ଆମେ ଝିଅ ଘରକୁ।
ଲୋନ୍ ନମ୍ବର ମାରିକି ମୁଁ ଏଟା ଚେକ୍ କଲି ମୋ ମୋବାଇଲରେ।
ମାମୁଁ ମାଇଁ ପହଞ୍ଚିଗଲେଣି।
କହିଲେ ସେଟା
ଏବେ ଆମେ ଯାଇକି ଝିଅ ଘରେ ପହଞ୍ଚିବୁ, ଝିଅ ଦେଖାହବ।
ଏଟା ଅନ୍ନପୂର୍ଣ୍ଣା ଫାଇନାନ୍ସ ନା କଣ?
ଏବେ ଝିଅ ଘରୁ ବାହାରିଲୁ।
ଚର୍ଚ୍ଚା ହେଲୁ, ଝିଅ ଦେଖିଲୁ, ମନ ପାଇଲା, ଭାଇକି ବି ମନ ପାଇଲା, ମାନେ ପସନ୍ଦ ହେଲା। ମୁଁ ଆମ ଲାଙ୍ଗୁଏଜର କାହାକୁ କହୁଛି, ସେଥିପାଇଁ। ଝିଅ ବୋଉ।
ଲାଙ୍ଗୁଏଜ କ'ଣ କି?
ବ୍ରହ୍ମପୁରିଆ, ଗଞ୍ଜାମିଆ। ପାଇଲା, ମନ ପାଇଲା, ମାନେ ପସନ୍ଦ ହେଲା। ଚର୍ଚ୍ଚା ହେଲୁ, ଭାଇକି ମଧ୍ୟ ମନ ପସନ୍ଦ ହେଲା ଝିଅ। ଏବେ ଆମେ ଚାଲିଲୁ ଭୁବନେଶ୍ୱର। ବେଲଗୁଣ୍ଠାରେ ଟିକେ ରହିବୁ, ବଡ଼ ମାଆକୁ ଦେଖା କରିବୁ, ତାପରେ ଚାଲିବୁ। ରିଟର୍ନ ଯିବା ରାସ୍ତା ଏଇଟା।
ନାଇଁ, ଗଲା ବେଳକୁ
ଯାଇଥିଲୁ ଗୋଟେ ପଟେ, ଆସିଲୁ ଗୋଟେ ପଟେ।
ହଁ, ଗଲା ବେଳକୁ ଏପଟେ ଆସିନେ।
ସେଠୁ ଏଇଟା ମୁଁ ପଚାରିଲି।
ଏଇଟା ମେନ୍ ମାନେ ହଁ।
ମାର୍କେଟ ଏଇଟା। ଏଇଠି ବସଷ୍ଟାଣ୍ଡ ଥିବା ଆଗରେ।
Town hall. Bhanjanagar.
ନାଇଁ ଭାଇ, ଏ ରୋଡରେ ଯାଇଛି ଆମେ। ହଁ ନା, ଯାଇଛେ।
ମୁଣ୍ଡ ବାଡ଼ି ଦିଅ।
ଗଲା ବେଳକୁ ଏପଟେ ଯାଇଛେ ବା।
ଗଲାବେଳକୁ ଆମେ ପୁରା ଫାଙ୍କା ଫାଙ୍କାରେ ଗଲେ।
ହୁଁ, ଖୋଲା ଖୋଲା।
ଆମେ ଦି ଭାଗ ସେ ଯୋଉ ହେଇନଥିଲା କି?
ତ ଭଞ୍ଜନଗର ଥାନା।
ହଁ, ଆମେ ଥାନା ବାଟେ କୋଉଠି ଆଇଛୁ? ଏଇଟା ହଉଛି ଥାନା ପାଚେରୀ।
ଚାଲିଲୁ ବଡ଼ ମା ଘରକୁ। ମିଠା କିଣା ସରିଲା, ବଡ଼ ମା ଘରକୁ ଯାଉଛୁ ଏବେ।
ଡିଜେଲ ଗୁଡ଼ା ପିଇଗଲେ ଝିଅ ଗୁଡ଼ା।
ସେ କ'ଣ ଥଣ୍ଡା ନା?
ବିୟର ଟାଇପ୍।
ହଁ, ଆ ବାବୁ। ତୁମକୁ ଦେଖି ଏଇ ଘରଟା। ଏଇ ଲୋକଟା କିଏ ରେ? କିଏ ତମେ? କିଏ?
ଆମେ ଲୋକ।
ତମେ ଲୋକରେ ଭୂତ। ଚାଲନ୍ତୁ ସାଙ୍ଗମାନେ, ବଡ଼ ମା ଘରୁ ତ ବାହାରି ଗଲୁ, ଏବେ ଚାଲିବା ଭୁବନେଶ୍ୱର। ବାଟରେ ଦେଖିବା କୋଉଠି ଖାଇବା। ଭୁବନେଶ୍ୱର ଗଲାବେଳକୁ 5ଟା ବାଜିବ, ଲେଟ୍ ହେଇଗଲା।